ଓମିକ୍ରନ୍ ପାଇଁ ନାଇଟ୍ କର୍ଫ୍ୟୁ। ରାତିରେ ହେବନି ଗହଳି। ଜରୁରୀକାଳୀନ ସେବା ପଡ଼ିବ ବାଦ୍। ସାମାଜିକ କାର୍ଯ୍ୟକ୍ରମ ହେବ କାଣ୍ଟଛାଣ୍ଟ। ରାତି 11ରୁ 5 ପର୍ଯ୍ୟନ୍ତ କର୍ଫ୍ୟୁ। ମଧ୍ୟପ୍ରଦେଶ ପରେ ଉତ୍ତରପ୍ରଦେଶରେ ଲାଗୁ ହେଲା କଟକଣା। ବଢି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସତର୍କତା ଅବଲମ୍ବନ କଲେଣି ଅଧିକାଂଶ ରାଜ୍ୟ। ଓଡ଼ିଶାରେ ନୂଆ ବର୍ଷରୁ ନୂଆ ଗାଇଡ୍ଲାଇନ କାର୍ଯ୍ୟକାରୀ ହେବାକୁ ଯାଉଛି। ଫିକା ପଡ଼ିପାରେ ନୂଆବର୍ଷ ସେଲିବ୍ରେସନ। ଉତ୍ତରପ୍ରଦେଶରେ ଏହି କଟକଣାକୁ ଜୋରଦାର କରାଯାଇଛି। ରାତି 11ରୁ ସକାଳ 5ଟା ଯାଏ କଟକଣା ହୋଇଛି। ଶନିବାରଠାରୁ ଏହି କଟକଣା ଲାଗୁ ହେବ। ରାତିରେ ଗହଳି ଉପରେ ଏହାଦ୍ୱାରା ରୋକ ଲଗାଯିବ। ସାମାଜିକ କାର୍ଯ୍ୟକ୍ରମରେ 200ରୁ ଅଧିକ ଲୋକ ସାମିଲ ହେବେ ନାହିଁ। ଆଗକୁ ନିର୍ବାଚନ ହେବାକୁ ଯାଉଥିବା ବେଳେ ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି ଯୋଗୀ ସରକାର। ଏମିତି ବି ଆହ୍ଲାବାଦ ହାଇକୋର୍ଟଙ୍କ ରାୟ ମଧ୍ୟ କଟକଣା ନେଇ ରହିଛି। ରାଜ୍ୟରେ ଆଉ 2 ମାସ ରହିଛି ସାଧାରଣ ନିର୍ବାଚନ। ସେହିଭଳି ପ୍ରଥମ ରାଜ୍ୟ ଭାବରେ ମଧ୍ୟପ୍ରଦେଶ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରିସାରିଛି। ଯଦିଓ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ନାହାନ୍ତି, ତେବେ ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି ମଧ୍ୟପ୍ରଦେଶ ସରକାର। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 358 ଛୁଇଁଛି। ମହାରାଷ୍ଟ୍ରରେ ସର୍ବାଧିକ 88 ଜଣ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 67, ତେଲେଙ୍ଗାନାରେ 38, ତାମିଲନାଡୁରେ 34 ଆକ୍ରାନ୍ତ ରହିଛନ୍ତି। ଯଦିଓ ଦୈନିକ ସଂକ୍ରମଣ ହାର କମ୍ ରହିଛି, ତେବେ ଆର୍ ଫ୍ୟାକ୍ଟର ପାଇଁ ବ୍ୟସ୍ତ ଅଛନ୍ତି ବିଶେଷଜ୍ଞ। ଭାଇରସର ରିପ୍ରଡକ୍ସନ ରେଟ୍ ଚିନ୍ତା ଆଣିପାରେ ବୋଲି କହିଛନ୍ତି ବିଶେଷଜ୍ଞ। Bureau report, Odisha reporter.